ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏହି ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ କିଛି ମଜାଦାର ଏବଂ କୌତୁହଳ ପ୍ରଶ୍ନ ଉତ୍ତର ଦେଖିବା। ତେବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ କହିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ରହିଛି, କେଉଁ ରଣା ସାପ ନୁହେଁ? କେଉଁ ରଣା ସାପ ନୁହେଁ? ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ଉତ୍ତର ଆପଣମାନେ ଜାଣିଥିଲେ କମେଣ୍ଟରେ ଦିଅନ୍ତୁ, ଯାହାକି ଏହି ସମୟ ଭିତରେ। ଏବଂ ଏହି ପ୍ରଶ୍ନର ସଠିକ୍ ଉତ୍ତର ଆମେ ଜାଣିବା ସମୟ ସରିବା ପରେ। ସମୟ ମଧ୍ୟ ସରିସାରିଛି। ଏହାର ସଠିକ୍ ଉତ୍ତର କ'ଣ? ଆପଣଙ୍କର ମତାମତ ମୁଁ ନିହାତି କମେଣ୍ଟରେ ଦେଖିବି। ଏହାର ସଠିକ୍ ଉତ୍ତର ଝରଣା। ରଣା ଅଛି, ଝରଣା। ଫନି କ୍ୱେଶ୍ଚିନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହ ମନରେ ରୁହେ? କେଉଁ ଗ୍ରହ ମନରେ ରୁହେ? ତ ଆପଣମାନେ ଏ ଉତ୍ତର ନିହାତି କମେଣ୍ଟରେ ଦିଅନ୍ତୁ। ସମୟ ସରିଛି। ଜାଣିବା ଏହାର ସଠିକ୍ ଉତ୍ତର, କେଉଁ ଗ୍ରହ ମନରେ ରୁହେ? ଆଗ୍ରହ। ଆଗ୍ରହ, ଯାହାକି ମନରେ ଆଗ୍ରହ ଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଏପଟୁ ପଢ଼ିବ ଯାହା, ସେପଟୁ ପଢ଼ିଲେ ତାହା, ସେ ଶବ୍ଦଟି କ'ଣ? ଜାଣିବା। ଆଉ ଥରେ ପ୍ରଶ୍ନ କରି ରଖିବି, ଏପଟୁ ପଢ଼ିବ ଯାହା, ସେପଟୁ ପଢ଼ିଲେ ତାହା, ତାହା କ'ଣ? ଦିଅନ୍ତୁ ନିହାତି କମେଣ୍ଟରେ ଆପଣଙ୍କର ମତାମତ, ମୁଁ ନିହାତି କମେଣ୍ଟରେ ଦେଖିବି। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି କ'ଣ? କଟକ। କଟକ, ଯାହାକି ଗୋଟିଏ ଜିଲ୍ଲା। ଏପଟୁ ପଢ଼ିଲେ ଯାହା, ସେପଟୁ ପଢ଼ିଲେ ମଧ୍ୟ ସେଇଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ କୁଆ ପକ୍ଷୀ ନୁହେଁ? କେଉଁ କୁଆ ପକ୍ଷୀ ନୁହେଁ? ତେବେ ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ୍ ଉତ୍ତରଟି ଆମେ ଜାଣିନେବା। କେଉଁ କୁଆ ପକ୍ଷୀ ନୁହେଁ? ଆପଣମାନେ ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ଆମେ ଜାଣିନେବା, ଯାହାକି ଆପଣମାନେ ସ୍କ୍ରିନ୍ ଦେଖିପାରୁଛନ୍ତି, ଠେକୁଆ। ଠେକୁଆ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। କେଉଁ କୋଇଲି ରାବେ ନାହିଁ? କେଉଁ କୋଇଲି ରାବେ ନାହିଁ? ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ ନିହାତି କମେଣ୍ଟରେ ଦିଅ। ସମୟ ତ ସରିସାରିଛି। ଆମେ ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତର, ଯାହାକି ପାଣି କୋଇଲି। ପାଣି କୋଇଲି, ଯାହାକି ଗୋଟିଏ ସ୍ଥାନର ନାମ। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ର ମଝିରେ କିଏ? ସମୁଦ୍ର ମଝିରେ କିଏ? ଯଦି ଆପଣଙ୍କୁ ଏ ପ୍ରଶ୍ନଟି ପଚରାଯାଏ, ଆପଣମାନେ ଏହାର ଉତ୍ତର କ'ଣ ରଖିବେ? ତ ସେଇଟା ଆପଣ କମେଣ୍ଟରେ ଦେବେ। ତେବେ ଦର୍ଶକ ବନ୍ଧୁ, ସମୟ ତ ସରିସାରିଛି। ଆମେ ଏହାର ଉତ୍ତର ଜାଣିବା। ଆପଣମାନେ କ'ଣ କହିଥାନ୍ତେ? ସମୁଦ୍ର ମଝିରେ ମୁଁ, ସମୁଦ୍ର ମୁଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ହାଣ୍ଡିରେ ଭାତ ହୁଏ ନାହିଁ? କେଉଁ ହାଣ୍ଡିରେ ଭାତ ହୁଏ ନାହିଁ? ଏଟାକୁ ଫନି ଆକାରରେ ଆନ୍ସର ଏହାର ଦେବେ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ଆମେ ଜାଣିନେବା, କଳାହାଣ୍ଡି। କଳାହାଣ୍ଡି, ଯାହାକି ଗୋଟିଏ ଜିଲ୍ଲାର ନାମ। ଏଥିରେ ହାଣ୍ଡି ବୋଲି ଗୋଟେ ଶବ୍ଦ ଆସୁଛି, ସେଥିପାଇଁ ଏ ପ୍ରଶ୍ନଟି ଫନି କ୍ୱେଶ୍ଚିନ୍ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜା ଦେବୀ ଅଟନ୍ତି? କେଉଁ ରାଜା ଦେବୀ ଅଟନ୍ତି? ତେବେ ଦର୍ଶକ ବନ୍ଧୁ, ସମୟ ତ ସରିସାରିଛି। ଏହାର ସଠିକ୍ ଉତ୍ତର ବିରଜା। ବିରଜା ଜଣେ ଦେବୀ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଜ ହାତୀ ନୁହେଁ? କେଉଁ ଗଜ ହାତୀ ନୁହେଁ? ଦର୍ଶକ ବନ୍ଧୁ, ସମୟ ତ ଆରମ୍ଭ ହେଉଛି ଏବେଠୁ। ଆପଣଙ୍କର ମତାମତ ନିହାତି କମେଣ୍ଟରେ ଦିଅ। ସମୟ ସରିଛି ଏବଂ ଏଇଟା ଶେଷ ପ୍ରଶ୍ନ ମଧ୍ୟ। ଏହାର ସଠିକ୍ ଉତ୍ତର ହେଉଛି କାଗଜ। କାଗଜ, ଯାହାକି କେଉଁ ଗଜ ହାତୀ ନୁହେଁ? କାଗଜ। ଦର୍ଶକ ବନ୍ଧୁ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏତିକିରେ ରଖିବା। ପୁଣି ଦେଖା ଆଗାମୀ ଭିଡ଼ିଓରେ କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବଂ ଆପଣମାନଙ୍କର ଭଲ ପାଇବା ପୂର୍ବକ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ।